ବିଶ୍ୱର ଅନ୍ୟତମ ଭାରତୀୟ ଧନୀ ବ୍ୟକ୍ତି ଗୌତମ ଅଦାନୀଙ୍କ ବିରୋଧରେ ଲାଞ୍ଚ କାରବାର ନେଇ ଆମେରିକା କୋର୍ଟରେ ଚାର୍ଜ ଫ୍ରେମ୍। ନ୍ୟୁୟର୍କ ଫେଡେରାଲ କୋର୍ଟରେ ଅଭିଯୋଗ ହୋଇଛି। ଅଭିଯୋଗ ଅନୁଯାୟୀ, ସୌରଶକ୍ତି ଯୋଗାଣ ଚୁକ୍ତିନାମା ପାଇବା ପାଇଁ ଅଦାନୀ ଗ୍ରୁପ୍ ଭାରତୀୟ ସରକାରୀ ଅଧିକାରୀଙ୍କୁ 265 ନିୟୁତ ଡଲାର ଲାଞ୍ଚ ଦେବାକୁ ରାଜି ହୋଇଥିଲେ। ଏହାଦ୍ୱାରା ଅଦାନୀ ଗ୍ରୁପ୍ 20 ବର୍ଷ ମଧ୍ୟରେ 2 ବିଲିୟନ ଡଲାର ଲାଭ ପାଇବାର ଆଶା ରହିଥିଲା। ଭାରତର ସବୁଠାରୁ ବଡ଼ ସୋଲାର ପାୱାର ପ୍ଲାଣ୍ଟ ପ୍ରକଳ୍ପ ନିର୍ମାଣ କରିଥାନ୍ତା। ଏହି ଲାଞ୍ଚ କାରବାର ଆମେରିକାର ଲାଞ୍ଚ ବିରୋଧୀ ବୈଦେଶିକ ଦୁର୍ନୀତି ଆଇନର ଉଲ୍ଲଂଘନ ହୋଇଥିବା କୋର୍ଟରେ ଦର୍ଶାଯାଇଛି। ଏହି ମାମଲାରେ ଗୌତମ ଅଦାନୀ, ସାଗର ଅଦାନୀଙ୍କ ସମେତ ସାତ ଜଣ ଅଭିଯୁକ୍ତଙ୍କ ବିରୋଧରେ ଆମେରିକା କୋର୍ଟ ୱାରେଣ୍ଟ ଜାରି କରିଛନ୍ତି। ଏହି ଅଭିଯୋଗ ପରେ ଅଦାନୀ ପକ୍ଷରୁ ପ୍ରତିକ୍ରିୟା ରଖାଯାଇଛି। କମ୍ପାନୀ ସହାୟକମାନେ ପ୍ରସ୍ତାବିତ ବଣ୍ଡ ଅଫରିଂରେ ଏବେ ଆଗକୁ ନ ବଢ଼ିବାକୁ ନିଷ୍ପତ୍ତି ନେଇଥିବା ଏକ ପ୍ରେସ୍ ରିଲିଜ୍ ଜାରି କରି କମ୍ପାନୀ ପକ୍ଷରୁ କୁହାଯାଇଛି। ଅଧିକ ଆଲୋଚନା କରିବା, ଆମ ସହିତ ବର୍ତ୍ତମାନ ଯୋଡ଼ି ହୋଇଛନ୍ତି ଫୋନ୍ ଲାଇନ୍ରେ ଆଇନଜୀବୀ ବିଭୂତି ଭୂଷଣ ଚୌଧୁରୀ। ଶ୍ରୀଯୁକ୍ତ ଚୌଧୁରୀ, ଆଲୋଚନାକୁ ଆପଣଙ୍କୁ ସ୍ୱାଗତ କରିବାକୁ ଚାହିଁବି। ଗୌତମ ଅଦାନୀଙ୍କ ବିରୋଧରେ ଲାଞ୍ଚ କାରବାର ନେଇ ଆମେରିକା କୋର୍ଟରେ ଚାର୍ଜ ଫ୍ରେମ୍ ଏବଂ ୱାରେଣ୍ଟ ମଧ୍ୟ ଜାରି କରିଛନ୍ତି ଆମେରିକା କୋର୍ଟ। ଇଏ ପୁରା ଆଇନଗତ ପ୍ରକ୍ରିୟା କିଭଳି ରହିବ ଏବଂ କେତେ ଅଡ଼ୁଆ ପରିସ୍ଥିତି ସୃଷ୍ଟି କରିପାରେ ଗୌତମ ଅଦାନୀଙ୍କ ପାଇଁ, ଶ୍ରୀଯୁକ୍ତ ଚୌଧୁରୀ?
ଯୋଉ କ୍ଲେମ କରାଯାଇଛି ପ୍ରସିକ୍ୟୁଟରଙ୍କ ତରଫରୁ ଯେ ଆଦାନୀ ଗ୍ରୀନ ଏନର୍ଜି ସେ ସୋଲାର କଣ୍ଟ୍ରାକ୍ଟ ପାଇଁ 2000 କୋଟି ଟଙ୍କାର ବ୍ରାଇବ୍ ଦେବା ପାଇଁ ପ୍ରମିସ କରିଥିଲେ। ବେସ୍ଡ ଅନ୍ that promise ସେମାନେ କମ୍ୟୁନିକେସନ କରିଛନ୍ତି ମୋବାଇଲରେ ଇଣ୍ଡିଆନ ଅଥରିଟିର ବା ଇଣ୍ଡିଆନ ଅଫିସିଆଲ ମାନଙ୍କୁ, କିନ୍ତୁ କାହାକୁ କୌଣସି ଟଙ୍କା ହସ୍ତାନ୍ତର ହେଇନାହିଁ। କମ୍ୟୁନିକେସନ ଯାଇଛି ଏବଂ କିଛି ଡକୁମେଣ୍ଟସ ଯାଇଛି, ଯାହାକି ପ୍ରସିକ୍ୟୁଟର କହିଛନ୍ତି। ବେସ୍ଡ ଅନ୍ that ଗୋଟେ ସିଭିଲ ମ୍ୟାଟର ସେଠି ରେଜିଷ୍ଟ୍ରି କରାଯାଇଛି। ତା ପରବର୍ତ୍ତୀ ପର୍ଯ୍ୟାୟରେ ଏଇ କଥା ଯେତେବେଳେ ଆସିଛି, ଆଦାନୀ ଗ୍ରୁପ ତରଫରୁ ପ୍ରେସ୍ ନୋଟ ଆସିଛି ଯେ proposed US dollar denominated bond ଏଇ ଅଫରିଂଟାକୁ ସେମାନେ ଆଉ ଫର୍ଦର ପ୍ରୋସିଡ କରିବେ ନାହିଁ। ତେଣୁ କଥା ଆସୁଛି, ଇଏ ଯଦି ଏଣ୍ଟ୍ରି କରିବାକୁ ମନା କରୁଛନ୍ତି କି ସେଥିପାଇଁ କି କଣ ପାଇଁ ଆକୁ ଏଇ ଆଲିଗେସନ ଆସିଛି, ତା ଇନଭେଷ୍ଟିଗେସନ ପରିସରଭୁକ୍ତ। କିନ୍ତୁ ଇନିସିଆଲ ଫେଜରେ କମ୍ପ୍ଲେନ ଯାଇଛି। ବେସ୍ଡ ଅନ୍ the complain court ଆକୁ ପ୍ରାଇମା ଫେସାଇ କିଛି ପାଇଥାଇ ପାରନ୍ତି। Based on that notice issue କରିଛନ୍ତି। ତେଣୁ ଫ୍ୟୁଚରରେ କଣ ମୁଭମେଣ୍ଟ ହଉଛି, ଏଇ ବିଜନେସ ଯେତେବେଳେ ଡିଲ୍ ହୁଏ, ଅନେକ ସଂସ୍ଥା ବା ଅନେକ କମ୍ପାନୀ ମାନେ ଏଥିରେ ପାର୍ଟିସିପେଟ କରିଥାନ୍ତି। ସୋ ସମସ୍ତେ ଚାହାନ୍ତି ସେଇଟାକୁ ନବା ପାଇଁ ବା ଯୋଉ ଟେଣ୍ଡରଟାକୁ। ତେଣୁ ବେସ୍ଡ ଅନ୍ that କିଏ କିଭଳି ଭାବରେ କଣ କରୁଛି, କିଛି ଧରା ପଡିଯାଆନ୍ତି, କିଛି ଧରା ପଡନ୍ତିନି। ମୁଁ ଭାବୁଛି ଏଇ ପ୍ରୋସେସରେ କିଛି ହେଇଥିବ, ଯାହାକି ଭବିଷ୍ୟତରେ ସ୍ପଷ୍ଟ ହବ।
ଶ୍ରୀଯୁକ୍ତ ଚୌଧୁରୀ, ଯେମିତି ଆପଣ କହିଲେ, ଇଏ ପରବର୍ତ୍ତୀ ଆଇନଗତ ପ୍ରକ୍ରିୟା କ'ଣ ରହିବ ତ ନଜର ରହିବ, କିନ୍ତୁ ଏଭଳି ଅଭିଯୋଗ ପଛର, ଏଇ ବଡ଼ ଅଭିଯୋଗ ପଛର ଆଧାର କ'ଣ ଥାଇପାରେ, ସେ ମଧ୍ୟ ପ୍ରଶ୍ନ, ଶ୍ରୀଯୁକ୍ତ ଚୌଧୁରୀ।
ଦେଖନ୍ତୁ, ଏମାନେ ସୋଲାର ଏନର୍ଜି କି ଆକ୍ୱାର କରିବା ପାଇଁ ଚାହୁଁଛନ୍ତି, ଯୋଉଥିରେ କି ଫ୍ୟୁଚରରେ 2 ବିଲିୟନ ଡଲାରର ପ୍ରଫିଟ ସେମାନେ କମେଇଥାନ୍ତି। ତ କଥା ଆସୁଛି, ଏଇ ଯୋଉ ପ୍ରଫିଟାରୀ ବିଜନେସ ପାଇଁ ସେମାନେ ଚେଷ୍ଟା କରିଛନ୍ତି, ସେଟା ଯେ ବିଜନେସ ହାଉସ ସେମାନେ କିନ୍ତୁ ଯୋଉ ବ୍ରାଇବ୍ ଦେବା ପାଇଁ ସେମାନେ ବ୍ରାଇବ୍ ଦେଇ ହାତେଇବା ପାଇଁ ଚାହୁଁଥିଲେ, ତା ସଠିକ ଭାବରେ ଯାଇପାରି ନାହିଁ। ସେମାନେ ଧରା ପଡି ଯାଇଛନ୍ତି। ତାର ଫଳସ୍ୱରୂପ ନ୍ୟୁୟର୍କର ଗୋଟେ କୋର୍ଟ ତାଙ୍କୁ ନୋଟିସ ଇସ୍ୟୁ କରିଛି।
ଓକେ, ବହୁତ ବହୁତ ଧନ୍ୟବାଦ। ଶ୍ରୀଯୁକ୍ତ ବିଭୂତି ଭୂଷଣ ଚୌଧୁରୀ, ଆଇନଜୀବୀ, ଫୋନ୍ ଲାଇନ୍ରେ ଥିଲେ, ବିସ୍ତୃତ ଭାବେ ଆଲୋଚନା କରୁଥିଲେ ଏ ସମ୍ପର୍କରେ।